ପରୀକ୍ଷାର ଡର। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଏକ ବାଳକର ନାମ ହେଲା ସୁରଜ। ତାର ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପରୀକ୍ଷାର ଡର ତା ମନରେ ବହୁତ ଥିଲା।
ପୁଅ ସୁରଜ, ତୁ ଏବେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଆସିଯିବୁ। କୋଉ କଥା ପାଇଁ ତୁ ଏତେ ଚିନ୍ତାଗ୍ରସ୍ତ ରହୁଛୁ?
କିଛି ନୁହେଁ ମା, ବାସ୍ ମୋ ମନ ଲାଗୁନି।
ସତ କହୁଛୁ ନା ଆଉ କିଛି କଥା ଅଛି?
ନା ମା, ଆଉ କିଛି ନୁହଁ।
ତା ପରଦିନ ସୁରଜ ସ୍କୁଲକୁ ଯାଏ। ବାର୍ଷିକ ପରୀକ୍ଷା କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଥାଏ। କ'ଣ ସୁରଜ, ପାଠ ପଢୁଛ ନା ଏଥର ବି ଏଇ ଶ୍ରେଣୀରେ ରହିବ? ସୁରଜ ଚୁପ୍ ରହିଲା। ପୁରା କ୍ଲାସ୍ ତା ଉପରେ ହସିବାକୁ ଲାଗିଲା। କାନ୍ଦି କାନ୍ଦି ସେ ଘରକୁ ପଳେଇ ଆସିଲା।
ମୋ ସୁନା ପୁଅଟା, କିଏ କହିଲା କି ତୁ ହସିଆ ନୁହଁ? ଯିଏ ଆଜି ତୋ ଉପରେ ହସୁଛି, କାଲି ତୋ ଆଗରେ ମୁଣ୍ଡ ନୁଆଇବ।
ଏହା କେମିତି ହେବ?
ମୁଁ କିଛି କରୁଛି।
ସୁରଜର ମା ତାଙ୍କ ସାଙ୍ଗ ମୀନା ପାଖକୁ ଗଲେ, ଯିଏକି ଏକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ମୀନାଙ୍କୁ ଏସବୁ କଥା କହିଲେ।
ତମେ ଜମା ବି ବ୍ୟସ୍ତ ହୁଅନି। କାଲିଠାରୁ ତାକୁ ମୋ ସ୍କୁଲ ପଠାଅ, ବାସ୍ ତାକୁ କିଛି କହିବନି।
ପରଦିନ ମା ସୁରଜ ସହିତ ମୀନାଙ୍କ ସ୍କୁଲକୁ ଯାଆନ୍ତି।
ମା, ଏହା କ'ଣ ନୂଆ ସ୍କୁଲ? ଏଠି ମୋ ଉପରେ କେହି ହସିବେନି ତ?
ଜମା ବି ନୁହଁ ପୁଅ, ତୁ ଖାଲି ମନ ଦେଇ ପାଠ ପଢ଼।
ମା ସୁରଜକୁ ମୀନା ସହିତ ସାକ୍ଷାତ କରେଇ ଚାଲିଗଲେ।
ଶୁଣ ସୁରଜ, ତୁମକୁ କ'ଣ ପସନ୍ଦ ମୋତେ କହିବ।
ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ।
ଠିକ୍ ଅଛି, ଏବେ ମଗେଇ ଦଉଛି। ଆଉ ହଁ, ଯେତେ ଇଚ୍ଛା ସେତେ ଖେଳ। ଯଦି ଇଚ୍ଛା ହବ ତ ପଢ଼ିବ। ଠିକ୍ ଅଛି?
ସେ ବହୁତ ଖୁସି ହେଇଗଲା। ସେଦିନ ସେ ବହୁତ ଖେଳିଲା। ତା ପରଦିନ ସେ ପୁଣି ସ୍କୁଲ ଆସିଲା।
ତୁମକୁ ଏଠି ଖେଳିବାକୁ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ମନପସନ୍ଦର ଜାଗା ବୁଲିବାକୁ ଭଲ ଲାଗେ?
ହଁ।
ଆଚ୍ଛା କୁହ, ତୁମକୁ ପଢ଼ିବାକୁ ଭଲ ଲାଗେ କି ନାହିଁ?
ହେଲେ ମୋତେ ପରୀକ୍ଷାରୁ ଡର ଲାଗେ।
ଯଦି ମୁଁ ତୁମର ପରୀକ୍ଷା ନ ନିଏ ତେବେ?
ତେବେ ତ ମୁଁ ଆହୁରି ମନ ଦେଇ ପଢ଼ିବି, ବାସ୍ ପରୀକ୍ଷା ନ ହଉ।
ଠିକ୍ ଅଛି, ତମେ ତମ ହିସାବରେ ପାଠ ପଢ଼। ସବୁ ପିଲା ତୁମକୁ ସାହାଯ୍ୟ କରିବେ। ତୁମ ଉପରେ କେହି ହସିବେନି। ତୁମକୁ ତୁମ ପାଠ କେବଳ ଉତ୍ତରରେ ଲେଖିବାର ଅଛି। ଏଠାରେ ପରୀକ୍ଷା ହେବ ନାହିଁ।
କ'ଣ ସତରେ ଏମିତି ସମ୍ଭବ?
ହଁ, ତମେ ଯାହା ବି ପଢ଼ିଛ ତାକୁ ଲେଖିକରି ମୋତେ ଜଣେଇବ। ତୁମକୁ କେହି ଫେଲ୍ କରିବେନି।
ସେହିଦିନଠାରୁ ସୁରଜର ପାଠପଢ଼ାରେ ପରିବର୍ତ୍ତନ ଆସିଲା। ଶିକ୍ଷକ ସୁରଜର ଅଜାଣତରେ ପରୀକ୍ଷା ବି ନେଇଗଲେ, ଆଉ ସେ ଜାଣି ବି ପାରିଲାନି। ଫଳାଫଳରୁ ଜଣାପଡ଼ିଲା କି ସୁରଜ ବହୁତ ଭଲ ନମ୍ବର ରଖିଥିଲା।
ମ୍ୟାଡ଼ାମ, ମୋର ତ ପରୀକ୍ଷା ହେଇନି, ମୋତେ ନମ୍ବର କେମିତି ମିଳିଲା?
ସୁରଜ, ତମ ମନରୁ ପରୀକ୍ଷାର ଡର ବାହାର କରିବା ପାଇଁ ତମ ସାଙ୍ଗମାନେ ଶିକ୍ଷକଙ୍କ ସହିତ ମିଶି ଏକ ଉପାୟ ବାହାର କଲେ, ଯେଉଁଥିରେ ତମ ଅଜାଣତରେ ତୁମର ପରୀକ୍ଷା ନିଆଗଲା ଆଉ ତୁମର ଡର ବି ଚାଲିଗଲା।
ଧନ୍ୟବାଦ ମ୍ୟାଡ଼ାମ, ପରୀକ୍ଷା ଏତେ ସହଜ ବୋଲି ପ୍ରଥମ ଥର ଜାଣିଲି।
ଏବେ ତ ଆଉ ଡରିବନି ନା?
ଆଦୌ ନୁହେଁ, ଏବେ ତ ପରୀକ୍ଷାରେ ମୁଁ ଆହୁରି ଭଲ ନମ୍ବର ରଖିବି।
ଏମିତି ସୁରଜ ମନରୁ ପରୀକ୍ଷାର ଡର କଟିଗଲା ଆଉ ସେ ଭଲ ନମ୍ବର ରଖିବାକୁ ଲାଗିଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.